ବିଧାୟକ ହେବା ପରେ ତୁଷୁରା ଏବଂ ଗୁଡଭେଲା ବ୍ଲକ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ନବୀନ ଜୈନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ନୂତନ ବିଜେପି ବିଧାୟକ ଡକ୍ଟର ନବୀନ ଜୈନ ବିଜୟୀ ହେବା ପରେ ଆଜି ପ୍ରଥମ କରି ତୁଷୁରା ଏନ୍ଏସି ଏବଂ ଗୁଡଭେଲା ବ୍ଲକର ବିଭିନ୍ନ ମନ୍ଦିରମାନଙ୍କୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏଥିରେ ଅଞ୍ଚଳବାସୀ ନୂତନ ବିଧାୟକଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ କରିଥିଲେ। ଅପରପକ୍ଷରେ ଅବହେଳିତ ଗୁଡଭେଲା ବ୍ଲକର ଉନ୍ନତି ପାଇଁ ବିଧାୟକ ନବୀନ ଜୈନ ଅଞ୍ଚଳର ଅସୁବିଧାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ସହଯୋଗ ମାଗିଥିବା ଦେଖିବାକୁ ମିଳିଥିଲା।
ସାର୍, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରଥମ କରି ଜିତିକରି ହେଇଛନ୍ ବିଧାୟକ ହିସାବେ, ବିଜେପି ପ୍ରାର୍ଥୀ ହିସାବେ। ବର୍ତ୍ତମାନ ଆପଣଙ୍କୁ ଲୋକ କେତେ ସପୋର୍ଟ କରୁଛନ୍ ଆଉ ଆପଣ କେନ୍ତା ଫିଲ୍ କରୁଛନ୍?
ଦେଖୁନ୍, ସପୋର୍ଟ କରବାଟା ଜନତା ଜନାର୍ଦ୍ଦନ ଚାହୁଁଥିଲେ ପରିବର୍ତ୍ତନ। ପରିବର୍ତ୍ତନ ହେଲା, ଓଡ଼ିଶା ରାଜ୍ୟ ବସିଲା। ରାଜ୍ୟରେ ଫେର ଆମର ମୁଖ୍ୟମନ୍ତ୍ରୀ ଗୋଟେ ସୁନାବାଗି ଲୋକଟେ ପାଇଛୁ, ମାନ୍ୟବର ମୋହନ ଚରଣ ମାଝୀଜୀ। ସେ ଚାରିଥର ବିଧାୟକ ହେଇଥିଲେ ଆରୁ ମୁଖ୍ୟମନ୍ତ୍ରୀ ହେଲେ, ଆମେ ବହୁତ ଖୁସି। ଆଦିବାସୀ ସମାଜରୁ ଦ୍ରୌପଦୀ ମୁର୍ମୁ ଆମର ଓଡ଼ିଶାରୁ ହେଲେ ମାଟିରୁ, ଆର୍ ମୋହନ ମାଝୀଜୀ ବି ଆମ ଓଡ଼ିଶା ଆମ ଅଞ୍ଚଳରୁ ହେଲେ, ସେଥିପାଇଁ ଆମେ ଭାରି ଖୁସି ଅଛୁ। ଆଉ ମୁଇଁ ଯେତେବେଳେ ଗାଁରେ ଗଲେ ମା' ମାନେ ଇହାଦେ ଦେଖୁନ୍, ରୁଷାଇ ଯାଇଥିଲି 11 ବଜେରୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ 3:30 ବଜେ ତକ୍ ୱେଟ୍ କରିଥିଲେ ମା' ମାନେ, 200 250ଟା ମା'। ଆର୍ ମା ଜନତା ଜନାର୍ଦ୍ଦନ ବହୁତ ଖୁସି ଅଛେ। ତାଙ୍କ ଖୁସିରେ ମୋର ଖୁସି ଅଛେ। ଜିତ୍ ମୋରଟା ନାଇଁ, ସେ ଜନତା ଜନାର୍ଦ୍ଦନ ଜିତ୍ ଅଛି। ମୁଇଁ 24 ଆୱାର୍ସ ବିକାଶ, ଆମ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ବିକାଶ ପାଇଁ ମୁଇଁ ଚିନ୍ତା କରୁଛେଁ ଆଉ ମୁଇଁ ଆଶାବାଦୀ ଲୋକ ଅଛେଁ। ବିକାଶ ହିଁ ବିକାଶ ହେବା। ଆପଣ ଦେଖିବେ 5 ବର୍ଷ ଭିତରେ ଯେମିତି ଆପଣଙ୍କ ସରକାର ପରିବର୍ତ୍ତନ ହେଲା, ସେଇ ବିକାଶରେ ଦେଖିବେ 5 ବର୍ଷ ପରିବର୍ତ୍ତନ ହେଇକରି ଯେନ୍ ସରକାର 25 ବର୍ଷ ଯେନ୍ ବିକାଶ କରିଛେ, ଆମର ଭାରତୀୟ ଜନତା ପାର୍ଟି ସରକାର 5 ବର୍ଷ ତାର 5 ଗୁଣା ବିକାଶ କରବା।
ବର୍ତ୍ତମାନ ପ୍ରତ୍ୟେକ ଗାଁ ମାନଙ୍କୁ ବୁଲୁଛନ୍ ଆପଣ, ସେ ଦେଖୁଛନ୍, ସେ ଗାଁର ଅସୁବିଧା କାଣା ବୋଲିକିରି ଅଭିଯୋଗ କରୁଛନ୍ ଆପଣଙ୍କ ପାଖେ?
ଗାଁରେ ଆଜ୍ଞା ପାଣି ସମସ୍ୟା ମେନ୍, ପାଣି ସମସ୍ୟା ରହିଛି ଗାଁ ମନ୍ତ୍ରୀ। ସ୍କୁଲରେ ମାଷ୍ଟରମାନଙ୍କ ସମସ୍ୟା ରହିଛି, ହସ୍ପିଟାଲରେ ଡକ୍ଟର ସମସ୍ୟା ରହିଛି। ଆମ ଭାରତୀୟ ଜନତା ପାର୍ଟିର ଯେନ୍ ମୁଖିଆ ଅଛନ୍, ଆମ ନେତୃବୃନ୍ଦ ଅଛନ୍, ସେମାନେ ଯେନ୍ ଯେନ୍ଟା କହିଛନ୍, ଟିଚର୍ର କଥା ସ୍କୁଲରେ କି ହସ୍ପିଟାଲ ଡକ୍ଟର କଥା ସବୁ ପୂରଣ ହେବା ଆଉ ବହୁତ ଜଲ୍ଦି ହେବା ଏସବୁ ଜିନିଷଟା। ପାଣି ସମସ୍ୟା ପାଇଁ, ପିଇବା ପାଣି ସମସ୍ୟା ବହୁତ ଜଲ୍ଦି ପୂରଣ ହେବା ଆର୍ ଆଗାମୀ ଦିନରେ ଅଞ୍ଚଳର ବିକାଶ ବହୁତ ହେବା। ଆପଣ ମୁରିବାଲ ବ୍ଲକ ହଉ, ସନ୍ତଲା ବ୍ଲକ ହଉ, ଟିଟଲାଗଡ଼ ବ୍ଲକ ହଉ, ଏନ୍ଏସି ତୁଷରା ହଉ କିମ୍ବା ମ୍ୟୁନିସିପାଲିଟି ଟିଟଲାଗଡ଼ ହଉ, ବିକାଶ ଆଡ଼େ ଗତି କରବା ଏବେ ଓଡ଼ିଶା।
Thank you.
ଗୁଡଭେଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,